ନମସ୍କାର, ଆମେ ଆସି ଆଜି ପହଞ୍ଚୁ ରେମଣା ବ୍ଲକ ବାହାବଳପୁର ଗ୍ରାମରେ। ଆଜି ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଶାଗ ଶୀତଦିନିଆ ଚାଷ ହୁଏ, ଖୋସଳା, ପାଳଙ୍ଗ, ଧଣିଆ, ମେଥି। ତା ସହିତ ଗରମ ଦିନ ଗୋଟିଏ ପୋଇ ଶାଗ ଚାଷ ହୁଏ। ଆପଣମାନେ ଜାଣିଥିବେ ପୋଇ ଶାଗ, ଯେଉଁ ଶାଗଟା କି ଘଣ୍ଟ ପାଇଁ ନମ୍ବର ୱାନ୍ର ରୁହେ। ଆପଣମାନେ ଦେଖିବେ ମାର୍କେଟରେ ଯେଉଁ ହୋଟେଲକୁ ଗଲେ ବି ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଇବେ, ଗୋଟିଏ ମାଛ ଛେଚଡ଼ାଟିଏ ହେଇଥିବ, ସେଥିରେ ପୋଇଟା ନିଶ୍ଚିତ ପଡ଼ିବ। ପୋଇଟା ନ ପଡ଼ିଲେ ସେ ତରକାରୀର ମଜା କିଛି ନାହିଁ। ତେଣୁ ସେଇଭଳି ଗୋଟିଏ ପୋଇ ଚାଷୀଙ୍କ ସହିତ ଆଜି ଆପଣଙ୍କୁ ଭେଟ କରେଇବି। ସମସ୍ତେ ଗରମ ଦିନରେ ପୋଇ ଚାଷ କରୁଥିଲା ବେଳେ ଭାଇ ଆମର ଏ ଶୀତ ଦିନରେ ପୋଇ ଚାଷ କରିଛନ୍ତି ଏବଂ ଗରମ ଦିନରେ ଯେଉଁ ରେଟ୍ ରୁହେ ପୋଇ, ବର୍ତ୍ତମାନ ତା'ର ଡବଲ୍ ରେଟ୍ ସିଏ ପଇସା ବେନିଫିଟ୍ ପାଉଛନ୍ତି। ତେଣୁ ତାଙ୍କୁ ପଚାରି ବୁଝିବା ଯେ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି। ଆଚ୍ଛା ଦାଦା, ନମସ୍କାର। ଆପଣ କୁହନ୍ତୁ, ଆପଣଙ୍କର ସମସ୍ତେ ଗରମ ଦିନରେ, ଆପଣ ସର୍ବପ୍ରଥମେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ପଶ୍ଚିମରେ ବାବୁରାମ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରେ ବାବୁରାମ ଘଡ଼େଇ, ବାହାବଳପୁର ମୌଜାରେ।
ଆଚ୍ଛା, ସମସ୍ତେ ତ ପୋଇ ଶାଗଟା ଆମେ ଜାଣିଛୁ, ପୋଇ ଆଉ କଳମ ଇଏ ଗରମ ଦିନ ଚାଷ। ଆପଣ ଶୀତ ଦିନରେ, ଆମେ ଜାଣିଛୁ ପୋଇରେ ଶୀତ ଆସିଲା ମାନେ ପୋଇ ଉପରେ ଗୋଟେ ଟିପା ରୋଗ ଲାଗିଯାଇ ତାକୁ କେହି କାଟି ପାରନ୍ତି ନାହିଁ। ତେଣୁ ଆପଣ କେମିତି କ'ଣ ତାକୁ ଚାଷ କରୁଛନ୍ତି, ତାର ପ୍ରଣାଳୀ କେମିତି?
ତାର ମେଡ଼ିସିନ ଦିଆହେଉଛି।
ଆଜ୍ଞା।
ନିମ ପେଡ଼ିଆ ଦିଆହେଉଛି, ନିମ ତେଲ ଦିଆହେଉଛି, ମେଡ଼ିସିନ ଦିଆହେଉଛି। ମେଡ଼ିସିନ ଦେଲା ପରେ ଟିପା ରୋଗ ରହିବନି।
ଆଜ୍ଞା।
ହରମୋନ୍ ଦିଆହେଉଛି, ସାର ଦେଇକି ତା ବଢ଼ା ହେଉଛି, ଔଷଧ ଦିଆହେଉଛି। ଔଷଧ ଦେଲେ ପୋଇଟା ଭଲ ହେଉଛି।
ଆଚ୍ଛା, ଏଇ ଯେ ପୋଇଟା ବର୍ତ୍ତମାନ କେତେ ଦିନ ଇଏ?
ଇଏ ବର୍ତ୍ତମାନ ମାସକର ହେଲା, ଆଉ ମାସେ ଭିତରେ ହେଇଯିବ। ମାସେ ଭିତରେ ଉପଡ଼ା ହେଇଯିବ। 2 ମାସ ଭିତରେ ଟୋଟାଲ ଗଛ ଉପଡ଼ା ହେଇଯିବ। 30 ଟଙ୍କା କିଲୋ ବିକ୍ରି ହେଉଛି। ଶୀତ ଖରା ଦିନକୁ 20 ଟଙ୍କା, 15 ଟଙ୍କା କିଲୋ, ଏବେ 30 ଟଙ୍କା କିଲୋ ବିକ୍ରି ହେଉଛି।
ଆପଣଙ୍କର ଯେଉଁ ପୋଇଟା ବର୍ତ୍ତମାନ ହେଉଛି, କେଉଁ ମାର୍କେଟକୁ ନିଅନ୍ତି ନା?
Remuna market.
Remuna.
Remuna market, Balasore market.
ଆଚ୍ଛା, ଇଏ ପୋଇ ମଞ୍ଜି କେମିତି କ'ଣ ପାଇଲେ ଆପଣ?
ମଞ୍ଜି ଆମେ ଘରୁ ଧରୁଥିଲୁ। ନିଜେ ଧରି ପୋଇ ଚାଷ କରୁଥିଲୁ।
ନିଜେ ପୋଇ ଆଚ୍ଛା, ଇଏ ବର୍ଷ ପୁଣି କେମିତି ଆକୁ ଧରିବେ?
ମଞ୍ଜି ଧରିବା, ମଞ୍ଜି ପୁଣି ରଖିବା, ବୈଶାଖ ମାସ ଲଗେଇବା, ଲଗେଇଲା ପୁଣି କାର୍ତ୍ତିକ ମାସ ମଞ୍ଜି ଅମଳ ହେଇଯିବ। ମଞ୍ଜି ଅମଳ ପୁଣି ମଞ୍ଜି ପୁଣି ପକେଇବା।
ଆଚ୍ଛା, ଏଇ ଯେଉଁ ତାର ଯେଉଁ ସାର ଔଷଧ ଆଣନ୍ତି, ଏଟା କେଉଁଠୁ ମଗାନ୍ତି ନା?
ନା, ସବୁ Remuna market ସବୁ ମିଳେ, ସାର ଦୋକାନ ସବୁ ମିଳୁଛି, ଔଷଧ ସାର ସବୁ ମିଳୁଛି।
direct market?
ଜାଣିକି ପକେଇବା ଦରକାର କ'ଣ କ'ଣ ଦରକାର।
ତାହେଲେ ବର୍ତ୍ତମାନ ରେଟ୍ ହେଉଛି ଆର?
30 ଟଙ୍କା କିଲୋ ବିକ୍ରି ହେଉଛି।
30 ଟଙ୍କା କିଲୋ।
30 ଟଙ୍କା କିଲୋ। ଖରା ଦିନ ହେଲେ 15 ଟଙ୍କା, 20 ଟଙ୍କା, ଅଧା ଦାମ କମିଯିବ। ବର୍ତ୍ତମାନ ରେଟ୍ ଅଧିକା ବିକ୍ରି ହେଉଛି, ଆଉ କ'ଣ।
ଏଟା ଆକ୍ଚୁଆଲି ଆପଣ ଚାଷ କଲେଣି ଏଟାକୁ, ଶୀତ ଦିନରେ ଅଧିକ ବେନିଫିଟ୍ ନା ଗରମ ଦିନରେ ଅଧିକ ବେନିଫିଟ୍?
ଶୀତ ଦିନେ ବେଶୀ ବେନିଫିଟ୍। ଶୀତ ଦିନେ ଅମଳଟା ବେଶୀ ହେବ, ବିକ୍ରି ବେଶୀ ହେବ, ଦାମ ବେଶୀ ଅଧିକା ବିକ୍ରି ହେବ।
ଆଚ୍ଛା, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ବି ଚାହିଁଲେ ଚାଷୀ ଭାଇମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ, ଆପଣମାନେ ବିଭିନ୍ନ ପ୍ରକାର ଶାଗ ଚାଷ କରୁଛନ୍ତି ଶୀତ ଦିନରେ। ଆପଣମାନଙ୍କର ଗୋଟିଏ ଚିନ୍ତାଧାରା ଥିବ ଯେ ଗରମ ଦିନରେ ଯେଉଁ ପୋଇ ଚାଷ କରାଯାଏ କିମ୍ବା କଳମ ଚାଷ କରାଯାଏ। ତେଣୁ ଆପଣମାନେ ବି ଶୀତ ଦିନରେ ଆପଣମାନେ ଦେଖୁଛନ୍ତି, ଏଇ ଆମେ ଡାଇରେକ୍ଟ ତାଙ୍କ ଫସଲ ଉପରେ ରହିଛୁ। ପୋଇ ଦେଖନ୍ତୁ, ଗୋଟିଏ କି ଟିପା ନାହିଁ ଗଛ ଏବଂ ସୁନ୍ଦର ଭାବରେ ପୋଇ ଶାଗଟିଏ ହେଇଛି। ଆପଣମାନେ ଚାହିଁଲେ ଭାଇଙ୍କୁ କଣ୍ଟାକ୍ଟ କରି କିମ୍ବା ଆମ ଚ୍ୟାନେଲ୍ ସହିତ କଣ୍ଟାକ୍ଟ କରି ଆମ ସହିତ ଆପଣମାନେ ବି ମଞ୍ଜି ନେଇ ଶୀତ ଦିନରେ ପୋଇ ଚାଷ କରିପାରିବେ। ଏବଂ ଗରମ ଦିନରେ 10 ଟଙ୍କା, 12 ଟଙ୍କା ପୋଇ ବିକ୍ରି ହେଉଥିଲା ବେଳେ ବର୍ତ୍ତମାନ ଶୀତ ଦିନରେ ମିନିମମ୍ ତା'ର ରେଟ୍ ରହିଛି 30 ଟଙ୍କା କିଲୋ। ଗୋଟେ ଗୋଟେ କୁଇଣ୍ଟାଲ ପୋଇ ଆପଣଙ୍କର ମିନିମମ୍ 3000 ଟଙ୍କା। ଯଦି ଆପଣଙ୍କର 100 କୁଇଣ୍ଟାଲ ପୋଇ ହେଇଯାଏ, ତାହେଲେ ଆପଣଙ୍କର 3 ଲକ୍ଷ ଟଙ୍କା ଆପଣ ବିକିପାରିବେ ଏବଂ ବେଶୀ ଖର୍ଚ୍ଚ ନୁହଁ। ଶାଗ ଚାଷରେ 2 ମାସରୁ 2.5 ମାସ ଭିତରେ ଆପଣ ଅମଳ ପାଇପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଯେତେ ସବସ୍କ୍ରାଇବ୍ କରି ଏବଂ ଲାଇକ୍ କରି ଆମ ଚ୍ୟାନେଲ୍କୁ ଯେତେ ଉନ୍ନତ ଉପରକୁ ନେଲେ ଆପଣମାନଙ୍କୁ ଆମେ ନୂଆ ନୂଆ ଏଇ ଚାଷୀ ଭାଇମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଜଣେଇବୁ। କେବଳ ସାରା ଓଡ଼ିଶାରେ ଗୋଟିଏ ମାତ୍ର ନମ୍ବର ୱାନ୍ ଚ୍ୟାନେଲ୍ ଫର୍କେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍, ଯିଏକି କେବଳ ଚାଷୀ ଭାଇମାନଙ୍କର ଦୁଃଖ ସୁଖ ବୁଝେ ଏବଂ ଆଗାମୀ ଦିନରେ ବି ସେଇ ଚାଷୀମାନଙ୍କର ଦୁଃଖ ସୁଖ ବୁଝୁଥିବ। ନମସ୍କାର।